ସଞ୍ଜୟ ରାୟ ବୋଲି ଜଣେ ଦୁଷ୍କର୍ମ ଅଭିଯୁକ୍ତ, ଯିଏକି ଅନ୍ ଡ୍ୟୁଟି ଜଣେ ଲେଡିଜ୍ ଡକ୍ଟରଙ୍କୁ ଦୁଷ୍କର୍ମ କରି ଅତି ନିର୍ଦ୍ଦୟ ଭାବରେ ତାଙ୍କର ଜଙ୍ଘ ହାଡ଼ ଭାଙ୍ଗି, ବେକ ହାଡ଼ ମୋଡ଼ି, ଶେଷରେ ତଣ୍ଟି ଚିପି ଦୁଷ୍କର୍ମ କରିସାରିଲା ପରେ ତଣ୍ଟି ଚିପି ହତ୍ୟା କରିଛନ୍ତି। ଆଉ ତାର ଫାଇନାଲ ଜଜମେଣ୍ଟ ମଧ୍ୟ ଆସିଯାଇଛି। ଲୋକମାନଙ୍କର ଦାବି ଥିଲା ଏଭଳି ଦୁଷ୍କର୍ମକାରୀ କି ଆଟଲିଷ୍ଟ ଫାଶୀ ଦିଆଯିବା ଦରକାର, କିନ୍ତୁ ମାନ୍ୟବର ଅଦାଲତ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ ବିଷୟରେ ଆପଣ କିଛି କହିବେ କି?
ଦେଖନ୍ତୁ, ନମସ୍ତେ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି। ଅବିକା ଆମର ଏ ସମାଜରେ ଆଇନ କାନୁନ ଯୋଉଭଳି ଆମ ଦେଶରେ ଚାଲିଛି, ଦୁଷ୍କର୍ମ ବେଳକୁ ବେଳ ଅଧିକା ମାତ୍ରାରେ ବଢି ବଢିକା ଯାଉଛି। ତେଣୁ ମୁଁ ଭାବୁଛି ଆଇନ କାନୁନ ଏଭଳି କଠୋର ହେବା ଦରକାର, ଜଣେ ଡକ୍ଟର ହେଉ ବା ସାଧାରଣ ଝିଅ ହେଉ, ଯାହା ପ୍ରତି ବଳାତ୍କାର ଦୁଷ୍କର୍ମ ହେଉଛି, ଆମର ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆମର ଜଜ୍ ମହାଶୟଙ୍କୁ ମୁଁ ବିଚାର, ଯେଉଁମାନେ ବିଚାରାଧୀନରେ ଅଛନ୍ତି, ଏ ସମ୍ବିଧାନକୁ ବଦଳାନ୍ତୁ, ଆଇନ କାନୁନକୁ ପରିବର୍ତ୍ତନ କରନ୍ତୁ, କଠୋରରୁ କଠୋର ଶାସ୍ତି ଦେବା ପାଇଁ ଆମର ସମ୍ବିଧାନ ଆଇନ କାନୁନ ତିଆରି ଚାଲୁ। ଏମିତି ଦେଖାଯାଉଛି ଯେ ଏ ସମାଜରେ ଦିନକୁ ଦିନ ବହୁତ ବଳାତ୍କାର, ଗଣଦୁଷ୍କର୍ମ ଆମେ ଦୂରଦର୍ଶନ ଏବଂ ଖବର ନ୍ୟୁଜରେ ସବୁ ଡେଲି ଶୁଣୁଛୁ। ଆପଣ ଦେଖିବେ, ପେପର ପଢିବେ, ଡେଲି କିଛି ନା କିଛି ବଳାତ୍କାର, ଗଣଦୁଷ୍କର୍ମ ଏସବୁ ଦେଶରେ କାହିଁକି ଚାଲିଛି? ଆଜି ପର୍ଯ୍ୟନ୍ତ ଆମ ଲୋକ ସଚେତନ ହେଇପାରୁନାହାନ୍ତି। ଆମ ଦେଶର ଆଇନ କାନୁନ କଣ ଅଛି?
ଯଦି ଅପରାଧୀକି ଉଚିତ ଦଣ୍ଡ ଦିଆ ନଯାଏ, ତେବେ ଅନ୍ୟ ଅପରାଧୀମାନେ ଏଥିରେ ଉତ୍ସାହିତ ହେବେ।
ନିଶ୍ଚୟ। ଦଣ୍ଡ ଆମର କିଛି ନାହିଁ। ଆମର ଜଣେ ଦଣ୍ଡ ପାଉ ପାଉ ଦେଖନ୍ତୁ, ଆଜି ଶ୍ରୀମତୀ ଆମ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଯୋଉମାନେ ହତ୍ୟା କଲେ, ଦଣ୍ଡ ଆଜି ପର୍ଯ୍ୟନ୍ତ ସେମାନେ ବୃଦ୍ଧ ହେଇକିରି ଜେଲରେ ଆସି ତାଙ୍କର ଜୀବନ ଗଲା, ତଥାପି ତାଙ୍କ ଦଣ୍ଡ ବିଚାର ସରିଲାନି। ଦେଶରେ ବିଚାର କରୁ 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 ତାଙ୍କ ସମୟ ସରିଯାଉଛି। ଆମର କଣ ଇଏ କଣ ଆଇନ କାନୁନ?
ପୃଥିବୀର ଜନସଂଖ୍ୟା ଭିତରେ ଆମ ଦେଶ ହଉଛି ଏକ ନମ୍ବରରେ ଆସି ପହଞ୍ଚି ସାରିଲାଣି। ତେଣୁକରି ଅପରାଧ ସଂଖ୍ୟା ମଧ୍ୟ ଏକ ନମ୍ବରରେ ପହଞ୍ଚି ସାରିଲାଣି। ତେଣୁ ଆପଣ କଣ ଚାହୁଁଛନ୍ତି ଯେ ଆମର ବର୍ତ୍ତମାନ ପାଇଁ ତର୍ଜମା ହେବା ଦରକାର, ଯୋଉ ବିରଳରୁ ବିରଳତମ ଯୋଉ ଘଟଣା ଘଟିଲେ ହିଁ ଜଣକୁ ଫାଶୀ ଦିଆଯିବ, ସେଥିରେ କିଛି ପରିବର୍ତ୍ତନ ହେବା ଆବଶ୍ୟକ କି?
ମୁଁ ଚାହୁଁଛି ଆଇନ କାନୁନର ପରିବର୍ତ୍ତନ ହଉ। ଆଉ ଏ ଯୋଉ ସମାଜରେ ଯାହା ବଳାତ୍କାର ହଉଛି, ଯେକୌଣସି ଗଣଦୁଷ୍କର୍ମ ହଉଛି, ଏ ଆଇନ କାନୁନ ଚାଲିବନି। ଯୋଉ ଆଇନ କାନୁନ ଅବିକା ଅଛି, ଆଇନ କାନୁନର ଦଣ୍ଡ ସେମାନଙ୍କ ଠିକ ଠିକଣା ଢଙ୍ଗରେ ଦଣ୍ଡ ଦିଆଯାଉ ନାହିଁ। ତାଙ୍କୁ ଦଣ୍ଡ ଦରକାର, ସେଇଭଳି ଦଣ୍ଡ ଦରକାର ହେଲେ ପରବର୍ତ୍ତୀ ସମୟରେ ଆଉ କୌଣସି ବ୍ୟକ୍ତି ସାହସ କରିବେନି କୌଣସି ଏକ ଝିଅକୁ ବଳାତ୍କାର କରିବାକୁ କି କିଛି ଅଶ୍ଳୀଳ ବ୍ୟବହାର କରିବାକୁ, କିଛି ଇଙ୍ଗିତ କରିବାକୁ କୌଣସି ମାନେ ସାହସ କରିବେନି। ଆମ ଭାରତ ଆଇନରେ ଦେଖିବେ, ସମ୍ବିଧାନରେ ଆମର ଆଇନ କାନୁନ ବହୁତ କୋହଳ।
ଆମେରିକାରେ ଆପଣ ଜାଣିଥିବେ, ଯଦି କୌଣସି ଲୋକକୁ ଦଣ୍ଡ ଦିଆଯାଉଛି, ମୃତ୍ୟୁଦଣ୍ଡ ଆଦେଶ, ତାକୁ ଲାଇଭ ଟେଲିକାଷ୍ଟ ଦେଖାଯାଉଛି। ସାଧାରଣ ଲୋକ ଟିଭିରେ ବସି, ଘରେ ବସି ଦେଖୁଛନ୍ତି କେମିତି ସେ ଲୋକଟି ମରୁଛି ମରୁଛି ଛଟପଟ ହେଇ। ଗୋଟେ ଅତୀତରେ ତିମୋଥି ବୋଲି ଗୋଟେ ଲୋକ, ଯିଏକି ଏମିତି ବହୁତ ବଡ କାଣ୍ଡ କରିଥିଲା, ତାକୁ ହତ୍ୟା କରାଗଲା ବିଷ ଇଞ୍ଜେକ୍ସନ ଦେଇ। ଆଉ ସେ ଇଞ୍ଜେକ୍ସନ ଯୋଉ ଦିଆଗଲା, ସେଟାର ଲାଇଭ ଟେଲିକାଷ୍ଟ ହେଲା, ସାରା ଦେଶର ଲୋକ ଦେଖିଲେ କେମିତି ସେ ଛଟପଟ ଛଟପଟ ହେଇକି ମଲା। ସେଇଭଳି ଗୋଟେ ହେଲେ ଲୋକଙ୍କ ମନରେ ଗୋଟେ ପ୍ରଭାବ ପଡନ୍ତା କି?
ନିଶ୍ଚୟ, ଠିକ ଆପଣ କହିଛନ୍ତି।
ତେବେ ଲୁଚାଣିଆ କାହିଁକି ଦିଆଯାଉଛି ଫାଶୀ?
ଦେଖନ୍ତୁ, ଏମାନେ ସାହସ କରୁଛନ୍ତି କେମିତି? ଯେକୌଣସି ବଳାତ୍କାରୀକି ଧରାଯିବ, ତାଙ୍କର ବିଚାର ନାହିଁ, ତାଙ୍କୁ ଯେମିତି ହେଲେ ଫାଶୀ ଦଣ୍ଡ ଦିଆଯାଉ।
ଆଉ ସେ ଫାଶୀଟା ଲୁଚେଇକି ଦିଆଯିବା ଦରକାର ନା ସର୍ବସାଧାରଣରେ?
ନା, ଟେଲିକାଷ୍ଟ କରାଯାଉ।
ଟେଲିକାଷ୍ଟ।
ଲୋକ ଜାଣନ୍ତୁ, ସମାଜ ଦେଖୁ, ଅନ୍ୟ ଯୁବକମାନେ ଦେଖନ୍ତୁ। ଅସାମାଜିକ ଯୁବକ ଅନେକ ସୃଷ୍ଟି ହେଇଛନ୍ତି। ସେମାନେ ଦେଖୁଛନ୍ତି, ସେ ଅନେକ ଲୋକ ତ ସେ ଏଭଳି ବଳାତ୍କାର କଲା, ସେ ଆଇନ କାନୁନରେ ପଇସା ବଳରେ ଲଢିକିରି ଖସି ଯାଉଛନ୍ତି। ଜେଲରେ କିଛି ଫାଇଦା ନାହିଁ। ଜଣକୁ ଜେଲ ଦଣ୍ଡ ଦବ।
ଆପଣ କହିବା କଥା ସର୍ବସାଧାରଣରେ ସେଟା ଫାଶୀ ଦିଆଯାଉ ଆଉ
ସର୍ବସାଧାରଣ ସେଟା ଜଣାଯାଉ, ସବୁ ଲୋକ ଜାଣନ୍ତୁ, ଛୋଟଠୁ ବଡ ଯାକେ ସମସ୍ତେ ଦେଶରେ ଜାଣନ୍ତୁ, ଏଇଭଳି କାର୍ଯ୍ୟ କରିବାକୁ ତାକୁ ଏଇଭଳି ଦଣ୍ଡ ମିଳିଲା।
ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ମଧ୍ୟ ମାରିଦିଅନ୍ତୁ, ଯାହାଫଳରେ ଆମର ଏଇ ଯେଉଁ ଆମର ଦୁହୁରିଆ ନ୍ୟୁଜ୍ ଚ୍ୟାନେଲଟି ପପୁଲାର ହେବା ସହିତ ଆମେ ଆହୁରି ଉନ୍ନତ ମାନର ଭିଡ଼ିଓ ଆପଣଙ୍କ ପାଖକୁ ପଠାଇ ପାରିବୁ।